ଲୋକଙ୍କୁ ମୌଳିକ ସୁବିଧା ଯୋଗାଅ। ଲୋକଙ୍କ ସନ୍ତୋଷ ହିଁ ଭଲ ପ୍ରଶାସନର ହୋଲମାର୍କ। ଏମିତି କିଛି ସରକାରୀ ବାର୍ତ୍ତା ନେଇ ଚାଲିଛି ସରକାରୀ କାର୍ଯ୍ୟାଳୟ। ହେଲେ ଏଠି ଏମିତି କ'ଣ ଚାଲିଛି? ସମୟ ଦିନ 12ଟା। ଜଟଣୀ ସବ୍ ରେଜିଷ୍ଟ୍ରେଡ ଅଫିସରେ ଲାଗିଥିଲା ଭିଡ଼। କିଏ ଜମି ପଟ୍ଟା ପାଇଁ ଆସିଥିଲା ତ ପୁଣି କିଏ ବିବାହ ପଞ୍ଜୀକରଣ ପାଇଁ। ତେବେ ଏଠି ଲୋକ କିଭଳି ସୁବିଧା ପାଉଛନ୍ତି, ତାକୁ ପରଖିବାକୁ ଏଠାରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ସରକାରଙ୍କ ନିୟମ ଅଛି, 15 ମିନିଟରୁ ଅଧିକ ବିଳମ୍ବରେ ଗଲେ କାର୍ଯ୍ୟାନୁଷ୍ଠାନ ହେବ। ସମ୍ପୃକ୍ତ ଅପାରଗତା କର୍ମଚାରୀଙ୍କ କାଜୁଆଲ ଲିଭ୍ ବା ସିଏଲ୍ରୁ କଟିବ ଅଧା ଦିନ। ବାଧ୍ୟତାମୂଳକ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ସରକାରୀ ନିୟମ ଅନୁସାରେ ସରକାରୀ କାର୍ଯ୍ୟ ସମୟ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ହେଲେ ସରକାରୀ କାର୍ଯ୍ୟ ସମୟକୁ ନେଇ କେତେ ସମୟାନୁବର୍ତ୍ତା ବା ପଙ୍କ୍ଚୁଆଲ ଆମ ସରକାରୀ କର୍ମଚାରୀ, ତାହା ଏଠି ଜଳ ଜଳ ଦେଖାଯାଉଛି। ଥରେ ଭଲରେ ଦେଖନ୍ତୁ ଏଇ ଭିଡ଼ିଓକୁ। ଏଇ ଭିଡ଼ିଓଟି ହେଉଛି ଜଟଣୀ ସବ୍ ରେଜିଷ୍ଟ୍ରେଡ ତଥା ଜଟଣୀ ଉପନିବନ୍ଧକଙ୍କ କାର୍ଯ୍ୟାଳୟ। ଆଉ ଏଇ ସିଟ୍ ହେଉଛି ସବ୍ ରେଜିଷ୍ଟ୍ରେଡ ବାବୁଙ୍କର। କିନ୍ତୁ ବାବୁଙ୍କର ଏଠି କେବେ ଦେଖା ଦର୍ଶନ ମିଳେ ନାହିଁ। ଲୋକଙ୍କ ସମସ୍ୟାର ସମାଧାନ କରିବା ତ ଦୂରର କଥା, ତାଙ୍କ ଦର୍ଶନ ମିଳିବା ବି କଷ୍ଟକର। ଏହି ଘଟଣା ଦିନେ କି ଦୁଇ ଦିନର ନୁହେଁ। ଏମିତି ପ୍ରାୟ ଅଧିକାଂଶ ଦିନ ବାବୁଙ୍କର ଅଫିସ ଡ୍ୟୁଟି ସମୟରେ ଦେଖା ମିଳେ ନାହିଁ। ବହୁତ ଥର ଅଭିଯୋଗ କଲେ ସୁଦ୍ଧା ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ବାବୁଙ୍କୁ ପଚାରିଲେ ବାବୁଙ୍କ ପାଖରେ ଥାଏ ଅନେକ ବାହାନା। ବିଳମ୍ବରେ ଅଫିସରେ ପହଞ୍ଚିବା ଆଉ କେବେ କେବେ ଅଫିସକୁ ଜମା ନ ଆସିବା ହେଉଛି ଏହି ବାବୁଙ୍କର ଖାସିୟତ। ସରକାରୀ ନିୟମକୁ ଉଲ୍ଲଂଘନ କରୁଥିବା ଏହି ସରକାରୀ ବାବୁଙ୍କୁ କେମିତି ପ୍ରକୃତରେ ନିୟମର ପରିସରଭୁକ୍ତ କରାଯାଇପାରିବ, ତାହା ଏବେ ଚିନ୍ତାର କାରଣ ପାଲଟିଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଏହା ଏକ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାରଣ ଏଠିକୁ ଜମିଜମା କାମ ନେଇ କାହିଁ କେତେ ଦୂରରୁ ନିଜ କର୍ମମୟ ଜୀବନରୁ ସମୟ ବାହାର କରି ଲୋକମାନେ ଛୁଟି ଆସିଥାନ୍ତି। ହେଲେ ଏଠାକୁ ପହଞ୍ଚିବା ପରେ ଫଳ ଶୂନ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଲେ ସୁଦ୍ଧା ବାବୁଙ୍କର ଦେଖା ଦର୍ଶନ ମିଳେ ନାହିଁ। ବାବୁଙ୍କୁ ଅପେକ୍ଷା କରି ଫର ଫର ହୋଇ ଉଡ଼ୁଥାଏ କାର୍ଯ୍ୟାଳୟର ପଙ୍ଖାର ପବନ, ଆଉ ବାହାରେ ଆଣ୍ଠେଇ ଛିଡ଼ା ହୋଇଥାନ୍ତି ଶହ ଶହ ଜନତା। ସେଥିପାଇଁ ଏଥିରେ ଅତିଷ୍ଠ ହୋଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ସାଧାରଣ ଜନତା। ତେବେ ଏବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ନା ରାଜ୍ୟ ସରକାରଙ୍କ ତାଗିଦ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।